ଈଶ୍ୱରଙ୍କୁ ନିଜ ମନ କଥା କିପରି କହିବେ? ଭଗବାନଙ୍କ ସହ କିପରି କଥା ହେବେ? ଯେତେବେଳେ ଆମର ଖରାପ ସମୟ ଚାଲୁଥାଏ, ଆମ ମନରେ ଅନେକ କଥା କହିବାକୁ ଥାଏ, ଯାହା ଆମେ ଭଗବାନଙ୍କୁ କହିବାକୁ ଚାହୁଁ। ଏହିପରି ଅନେକ ପ୍ରଶ୍ନ ଆମ ମନରେ ଘୁରି ବୁଲିଥାଏ ଏବଂ ଆମକୁ ବ୍ୟଥିତ କରେ, ଯେଉଁଥିପାଇଁ ଆମେ ଈଶ୍ୱରଙ୍କ ଠାରୁ ଉତ୍ତର ଖୋଜୁ। ସରଳ ଶବ୍ଦରେ ଆମେ ଈଶ୍ୱରଙ୍କ ସହିତ ଆମର ମନ କଥା କହିବାକୁ ଚାହୁଁ। ଈଶ୍ୱରଙ୍କ ନିକଟରେ ନିଜ ମନ କଥା ଜଣେଇବାର ଅନେକ ଉପାୟ ଅଛି, କିନ୍ତୁ ଏଠାରେ ଆମେ ଏକ ସରଳ ଉପାୟ ଜାଣିବା, ଯାହାକୁ ବ୍ୟବହାର କରି ଆପଣ ସହଜରେ ନିଜ ମନ କଥା ଭଗବାନଙ୍କ ନିକଟରେ ପହଞ୍ଚାଇ ପାରିବେ। ଏବଂ ଯଦି ଆପଣଙ୍କ ପ୍ରାର୍ଥନା ସ୍ୱୀକାର କରାଯାଏ, ତେବେ ଭଗବାନ ନିଶ୍ଚିତ ଭାବରେ ଆପଣଙ୍କ ଇଚ୍ଛା ପୂର୍ଣ୍ଣ କରିବେ। ଈଶ୍ୱରଙ୍କୁ ଆମର ମନ କଥା କହିବା ବେଳେ ଆମର ମନ ଅତ୍ୟନ୍ତ ନିର୍ମଳ, ଅବାଞ୍ଛିତ ଏବଂ ଖରାପ ଚିନ୍ତାଧାରା ଆମ ମନରେ ଜମା ବି ଆସିବା ଉଚିତ ନୁହେଁ। ଈଶ୍ୱରଙ୍କ ନିକଟରେ ନିଜ ମନ କଥା କହିବା ଏବଂ ପ୍ରତିଦିନ ଏକ ନିର୍ଦ୍ଦିଷ୍ଟ ସମୟ ସ୍ଥିର କରି ପ୍ରାର୍ଥନା କରିବା ଉଚିତ। ଈଶ୍ୱରଙ୍କୁ ନିଜ ମନ କଥା କହିବାର ଅର୍ଥ ଅନ୍ୟର କ୍ଷତି ବିଷୟରେ କହିବା ନୁହେଁ। ଆପଣ ଏପରି କୌଣସି ପ୍ରାର୍ଥନା କରିପାରିବେ ନାହିଁ ଯେଉଁଠାରେ ଅନ୍ୟର କ୍ଷତି ହେବ। ଆପଣ କେବଳ ଈଶ୍ୱରଙ୍କ ସହିତ ନିଜ ମନ କଥା କହିପାରିବେ। ସେଇଥିପାଇଁ ନିଜ ମନକୁ ନିୟନ୍ତ୍ରଣରେ ରଖି ଏବଂ ଧର୍ମର ସହିତ ଈଶ୍ୱରଙ୍କ ନିକଟରେ ନିଜ ମନ କଥା କହିବେ। ଈଶ୍ୱରଙ୍କ ନିଜ ମନ କଥା କହିବାର ଉପାୟ। ଯଦି ଆପଣ ନିଜ ମନ କଥା ଭଗବାନଙ୍କୁ କହିବାକୁ ଚାହୁଁଛନ୍ତି, ସର୍ବପ୍ରଥମେ ଏକ ନିର୍ଜନ ସ୍ଥାନରେ ବସନ୍ତୁ। ଏହାପରେ ନିଜ ମେରୁଦଣ୍ଡକୁ ସମ୍ପୂର୍ଣ୍ଣ ସିଧା କରି ଦୁଇ ହାତକୁ ଆଣ୍ଠୁରେ ଉପରେ ରଖିବେ। ଆପଣ ଦୁଇ ହାତ ଯୋଡ଼ିକି ମଧ୍ୟ ପ୍ରାର୍ଥନା କରିପାରିବେ। ଏହାପରେ ସର୍ବପ୍ରଥମେ ନିଜ ଇଷ୍ଟଗୁରୁ କିମ୍ବା ଭଗବାନଙ୍କ ଧ୍ୟାନ କରିବେ। ତାପରେ ଆପଣ ଶାନ୍ତ ମନ ସହିତ ଭଗବାନଙ୍କୁ ଯାହା କହିବାକୁ ଚାହୁଁଛନ୍ତି ତାହା କହିବେ। ତାପରେ କୁହାଯାଇଥିବା ନିଜ ମନ କଥାକୁ ଗୁପ୍ତ ରଖିବେ। ପୂର୍ଣ୍ଣ ନ ହେବା ଯାକେ କାହାକୁ ଜମା ବି କହିବେନି। ଯେତେବେଳେ ବି ଆପଣଙ୍କୁ ସୁଯୋଗ ମିଳିବ, ପୁନର୍ବାର ଈଶ୍ୱରଙ୍କୁ ନିଜ ମନ କଥା କହିବେ। ଏହା ହେଉଛି ଏକମାତ୍ର ଉପାୟ ଯାହାକି ଆପଣ ନିଜ ନିଜ ସନ୍ଦେଶକୁ ଭଗବାନଙ୍କ ନିକଟରେ ପହଞ୍ଚାଇ ପାରିବେ। ଯଦି ଆପଣ ଏହି ନିୟମ ଗ୍ରହଣ କରି ଏବଂ ଏକ ଆନ୍ତରିକ ହୃଦୟରେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିବେ, ତେବେ ବିଶ୍ୱାସ କରନ୍ତୁ, ଦିନେ ଆପଣଙ୍କ ପ୍ରାର୍ଥନା ନିଶ୍ଚିତ ଭାବରେ ଶୁଣାଯିବ ଏବଂ ଆପଣଙ୍କ ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ଭଗବାନଙ୍କ ଉପରେ ଆପଣ ବିଶ୍ୱାସ ରଖିବେ। ପ୍ରାର୍ଥନା କରିବା ସମୟରେ ମନରେ ଲୋଭ ଆଣିବା ଉଚିତ ନୁହେଁ, କାରଣ ଲୋଭ ହେତୁ ଅନେକ ଲୋକ ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରନ୍ତି। ଯଦି ଆପଣ ଏହା କରନ୍ତି, ତେବେ ଆପଣଙ୍କ ପ୍ରାର୍ଥନା କେବେ ବି ପୂର୍ଣ୍ଣ ହେବ ନାହିଁ। କୁହାଯାଏ ଯେ ପ୍ରାର୍ଥନା ସମ୍ପୂର୍ଣ୍ଣ ହୃଦୟ ସହିତ କରାଯିବା ଉଚିତ। ଯଦି ମନ ଅସ୍ଥିର ରହିବ, ତେବେ ପ୍ରାର୍ଥନା କରିବା ଉଚିତ ନୁହେଁ, କାରଣ ଏହା ପୂର୍ଣ୍ଣ ହେବ ନାହିଁ। ଯଦି ଆପଣ ଚାହାନ୍ତି ଯେ ଆପଣଙ୍କ ପ୍ରାର୍ଥନା ପୂର୍ଣ୍ଣ ହେଉ, ତେବେ ଏଥିପାଇଁ ଆପଣ କଦାପି କାହାର ହୃଦୟକୁ ଦୁଃଖୀ କରିବା ଉଚିତ ନୁହେଁ। ମନରେ ସମ୍ପୂର୍ଣ୍ଣ ଶାନ୍ତି ଏବଂ ଭକ୍ତି ରଖି ଭଗବାନଙ୍କୁ ପ୍ରାର୍ଥନା ଅତି କମରେ 10 ମିନିଟ୍ ପାଇଁ କରାଯିବା ଉଚିତ। ଯଦି ଆପଣ ଏହିପରି ଈଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବେ, ତେବେ ଆପଣଙ୍କ ପ୍ରାର୍ଥନା ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ଆପଣଙ୍କ ମନରେ ସର୍ବଦା ଭକ୍ତିଭାବ ରହିବା ଉଚିତ ଏବଂ ପ୍ରାର୍ଥନା କରିବା ସମୟରେ ଆପଣ ନିଜକୁ ଈଶ୍ୱରଙ୍କ ନିକଟରେ ସମ୍ପୂର୍ଣ୍ଣ ରୂପରେ ସମର୍ପିତ କରିଲେ ଭଗବାନ ଖୁସି ହେଇ ନିଜ ଉପସ୍ଥିତି ମଧ୍ୟରେ ସଂକେତ ଦେବେ। ଏଥିରେ ଆପଣ ନିଜେ ଜାଣିପାରିବେ କି ଆପଣଙ୍କ ସବୁ ଇଚ୍ଛା ଗୋଟେ ଗୋଟେ କରି ପୂର୍ଣ୍ଣ ହେବା ଆରମ୍ଭ ହେଇଯିବ। ମନେ ରଖିବେ କି ନିୟମିତ ପ୍ରାର୍ଥନା କରିବେ, କାରଣ ଯଦି ଆପଣ ଏହାକୁ ଗୋଟିଏ ଦିନ ପାଇଁ ଛାଡ଼ିଦେବେ, ତେବେ ଏହା ଅସମ୍ପୂର୍ଣ୍ଣ ବୋଲି ଧରାଯିବ। ସେଥିପାଇଁ ନିୟମିତ ଏବଂ ଏକ ସମୟରେ ପ୍ରାର୍ଥନା କରିବେ। ସର୍ବଦା ଧ୍ୟାନ ରଖିବେ କି ଯଦି ଇଚ୍ଛା ପୂର୍ଣ୍ଣ ହୁଏ, ତେବେ ଏହା ଭଲ ଏବଂ ଯଦି ଏହା ପୂର୍ଣ୍ଣ ନ ହୁଏ, ତେବେ ଏହା ଆହୁରି ଭଲ, କାରଣ ଈଶ୍ୱରଙ୍କ ଲୀଳା ଏଥିରେ ଅଛି। ସେଥିପାଇଁ ଈଶ୍ୱରଙ୍କ ଲୀଳାର ସମ୍ମାନ କରିବେ, ତାଙ୍କ ଉପରେ ସବୁକିଛି ଛାଡ଼ିଦେବେ। ସିଏ ଆପଣଙ୍କ ମାଗିବା ଠାରୁ ବି ଆହୁରି ଅଧିକ କିଛି ଦେବାକୁ ଚାହୁଁଛନ୍ତି। ଆମକୁ ମାଗିଥିବା ପ୍ରାର୍ଥନା ପୂର୍ଣ୍ଣ ନ ହେବା ଲାଗି ଦୁଃଖୀ ହେବା ଉଚିତ ନୁହେଁ। ସେ ଆପଣଙ୍କ ପାଇଁ କଦାପି ଖରାପ କାମନା କରିବେ ନାହିଁ। ଆଶା କରୁଛି ଆଜିର ପୋଷ୍ଟ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ପ୍ଲିଜ୍ ଗୋଟେ ଲାଇକ୍ ଆଉ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ ପ୍ଲିଜ୍ କରିନେବେ। ବହୁତ ବହୁତ ଧନ୍ୟବାଦ। ନମସ୍କାର।